କମ୍ପାନୀ ମ୍ୟାନେଜମେଣ୍ଟ ଏବଂ ଦଲାଲି ଶ୍ରମିକ ସଂଗଠନକୁ ଚେତାବନୀ ଦେଲେ ସର୍ବଭାରତୀୟ ଶ୍ରମିକ ନେତା ତନ୍ମୟ କୁମାର ଜେନା। ପାରାଦୀପରେ ଥିବା ଶିଳ୍ପ ସଂସ୍ଥାମାନଙ୍କରେ ଶ୍ରମିକ ନିର୍ଯାତନାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ସର୍ବଭାରତୀୟ ଶ୍ରମିକ ନେତା ତନ୍ମୟ କୁମାର ଜେନା ଦୃଢ଼ତାର ସହ କହିଛନ୍ତି। ଜୟଦେବ ସଦନ ସମ୍ମୁଖ ପଡ଼ିଆରେ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ବିଶାଳ ଶ୍ରମିକ ସମାବେଶରେ ଯୋଗଦେଇ ଶ୍ରମିକ ନେତା ଶ୍ରୀଯୁକ୍ତ ଜେନା ଏହା କହିଛନ୍ତି। ଏହାସହ ପିଆଇସିଟିରେ ଯେଉଁଭଳି ଏଚ୍ଆର୍ ପରିବର୍ତ୍ତନ ଖେଳ ଖେଳାଯାଉଛି, ସେ ଖେଳ ଆଉ ଚଳିବ ନାହିଁ ବୋଲି ରୋକଠୋକ୍ କହିଛନ୍ତି ଶ୍ରୀଯୁକ୍ତ ଜେନା। ପାରାଦୀପରେ ଶ୍ରମିକମାନଙ୍କ ଭିତରେ ମତାନ୍ତର ଓ ମନାନ୍ତର କରାଇ ମ୍ୟାନେଜମେଣ୍ଟ ସହିତ ମଧୁଚନ୍ଦ୍ରିକା କରି କମ୍ପାନୀମାନଙ୍କର ହାତବାରିସି ସାଜି କିଛି ଶ୍ରମିକ ସଂଗଠନ ଓ ତାର ନେତା ଯେଉଁ ଖେଳ ଖେଳୁଥିଲେ, ସେ ସମୟ ମଧ୍ୟ ସରିଗଲା ବୋଲି କହିବା ସହ ଏଥର ଯିଏ ତାଙ୍କ ସହ ଟକ୍କର ଦେବ ତାକୁ ଧୂଳିସାତ କରିଦିଆଯିବ ବୋଲି ଶ୍ରମିକ ନେତା ଶ୍ରୀ ଜେନା ଚେତାବନୀ ଦେଇଛନ୍ତି। ଶ୍ରମିକମାନେ ନିଜ ନିଜର ଗୁରୁତ୍ୱ ବୁଝନ୍ତୁ ଏବଂ ଏକତା ବଜାୟ ରଖିଲେ ଇଫ୍କୋ ଭଳି ଆଇଓସିଏଲ୍ରେ ମଧ୍ୟ ଶ୍ରମିକମାନଙ୍କୁ ସୁବିଧା ସୁଯୋଗ ମିଳିବାର କିଛି ବିଚିତ୍ର କଥା ନୁହେଁ ବୋଲି କହିଥିଲେ। ଯଦି ମ୍ୟାନେଜମେଣ୍ଟ ଶ୍ରମିକମାନଙ୍କ ହକ୍ ନ ଦିଏ, ତେବେ ସେମାନଙ୍କ ପକେଟରୁ ଭିଡ଼ି ନିଆଯିବ ବୋଲି ଶ୍ରୀଯୁକ୍ତ ଜେନା ରୋକଠୋକ୍ କହିଛନ୍ତି। ଆଉ ଯିଏ ଧୋକା ଦେବ ତାକୁ ମଧ୍ୟ ମୁହଁତୋଡ଼ ଜବାବ ଦେବେ ବୋଲି କହିଛନ୍ତି। ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ସ୍ୱର୍ଗତ ଜେନା ସାହେବ ଯେଉଁଭଳି କାର୍ଯ୍ୟ କରୁଥିଲେ, ସମାନ ଢଙ୍ଗରେ ତାଙ୍କ ସଂଗଠନ କାର୍ଯ୍ୟ କରିବ ବୋଲି ଖୁଲମଖୋଲା କହିଛନ୍ତି। ସେହିପରି ପାରାଦୀପ ପୋର୍ଟ ଡକ୍ ଆଣ୍ଡ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ସନାତନ ବେହେରାଙ୍କ ସଭାପତିତ୍ୱରେ ଏଫ୍ସିଆଇ ୟୁନିୟନର ଉପସଭାପତି ଆର୍ ଏନ୍ ଦାସ ଆଇଓସିଏଲ୍ ଯେଉଁଭଳି ଶ୍ରମିକ ମାରଣ ନୀତି ଅବଲମ୍ବନ କରୁଛି, ଆଗାମୀ ଦିନରେ ସେମାନଙ୍କୁ ମୁହଁତୋଡ଼ ଜବାବ ଦିଆଯିବ। ଯଦି ଆଇଓସିଏଲ୍ ସହିତ ନୂଆ ଏଗ୍ରିମେଣ୍ଟରେ ସେଟଲମେଣ୍ଟ ନ ହୁଏ, ତେବେ ବହି ଜଳିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବିଜୟ ପାଇବାକୁ ହେଲେ ଶହୀଦ ହେବାକୁ ପଡ଼ିବ, ତେଣୁ ଶ୍ରମିକମାନେ ଏକତା ବଜାୟ ରଖିପାରିଲେ ଅସାଧ୍ୟ କାର୍ଯ୍ୟ ସାଧନ କରିବାକୁ ସମୟ ଲାଗିବ ନାହିଁ, ନିଜ ବିବୃତ୍ତିରେ କହିଛନ୍ତି ଶ୍ରୀ ଦାସ। ବିଶାଳ ଶୋଭାଯାତ୍ରା ଦେଖି କଣ୍ଟ୍ରାକ୍ଟର ଆଉ ମ୍ୟାନେଜମେଣ୍ଟଙ୍କ ଭିତରେ ଛନକା ପଶିବାଟା କିଛି ବିଚିତ୍ର କଥା ନୁହେଁ ବୋଲି ଶ୍ରୀ ଦାସ ସିଧା ସିଧା କହିଥିଲେ। ଶ୍ରମିକଙ୍କ ନ୍ୟାଯ୍ୟ ଦାବି ପ୍ରତି ଶିଳ୍ପ ସଂସ୍ଥାମାନେ ଦାୟିତ୍ୱବାନ ହୁଅନ୍ତୁ। ବାରମ୍ବାର ଦାବି ଦେବା ପରେ ଯଦି ଶିଳ୍ପ ସଂସ୍ଥାମାନେ ନ ଶୁଣିବେ, ତେବେ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଅବଲମ୍ବନ କରି କାରଖାନା ଅଚଳ କରିଦିଆଯିବ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଆହୁରି ମଧ୍ୟ ଦଲାଲି ଶ୍ରମିକ ସଂଗଠନ ଏବଂ ଆଇଓସିଏଲ୍, ପିଆଇସିଟି, ପିପିଏଲ୍ ମ୍ୟାନେଜମେଣ୍ଟ କାର୍ଯ୍ୟକଳାପ ଉପରେ ଅତର୍କିତ ବର୍ଷିବା ସହ ଶ୍ରମିକମାନଙ୍କ ସମସ୍ୟା ଉପରେ ୟୁନିୟନର ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ଯୋଗଦେଇ ପଡ଼ିଆ ତଡ଼ା ନେତା ଭାବରେ ସେ ନିଜକୁ ପ୍ରତିଷ୍ଠା କରିଛନ୍ତି, କିନ୍ତୁ ଅମଳ କରୁଛନ୍ତି ଅନ୍ୟ ନେତା ବୋଲି କହିଥିଲେ। ପୁନର୍ବାସ, ଥଇଥାନ ନୀତି, ଇଫ୍କୋ, ଆଇଓସିଏଲ୍, ପିପିଏଲ୍ ଜମି ଅଧିଗ୍ରହଣରେ ଚାଷୀମାନଙ୍କୁ ସେମାନଙ୍କର ଉଚିତ ମୂଲ୍ୟ ପ୍ରଦାନ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ଶ୍ରୀ ତରାଇ। ଖାଲି ଚାଷୀ ନୁହେଁ, ବରଂ ଶ୍ରମିକମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ଏବଂ ପାରାଦୀପରେ କାର୍ଯ୍ୟରତ ଡିଏଲ୍ଆର୍ମାନଙ୍କ ପାଇଁ କ୍ୱାର୍ଟର ପ୍ରଦାନ କରିବାରେ ଶ୍ରୀ ତରାଇ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଶ୍ରମିକ ବଞ୍ଚିଲେ ଶିଳ୍ପ ବଞ୍ଚିବ, ତେଣୁ ଶିଳ୍ପ ସଂସ୍ଥାମାନଙ୍କରେ ଚାଲିଥିବା ଦଲାଲଗିରି ଆଉ ଚଳିବ ନାହିଁ ବୋଲି ଏବଂ ଟଙ୍କା ନେଇ ଠିକାଦାର ଓ ମ୍ୟାନେଜମେଣ୍ଟ ଯେଉଁଭଳି ଶ୍ରମିକ ନିଯୁକ୍ତି କରୁଥିଲେ, ସେ ଢାଞ୍ଚା ଆଉ ଚାଲିବ ନାହିଁ ବୋଲି ନିଜ ବିବୃତ୍ତିରେ ଶ୍ରୀ ତରାଇ କହିଛନ୍ତି। ଏଠି ୟୁନିୟନ ଟ୍ରେଡ୍ ନାଁରେ ଦଲାଲି କରି ଶିଳ୍ପ ସଂସ୍ଥାର ମ୍ୟାନେଜମେଣ୍ଟ, ଠିକାଦାର ଅସାଧୁ ମଧୁଚନ୍ଦ୍ରିକା ସାଜି ଯେଉଁ ଖେଳ ଚାଲିଥିଲା, ଆଉ ବରଦାସ୍ତ କରାଯିବ ନାହିଁ ବୋଲି ଚରମବାଣୀ ଶୁଣାଇଛନ୍ତି ଶ୍ରୀ ତରାଇ। ଏଠି ବୁଝାମଣା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବ, କିନ୍ତୁ ଇଫ୍କୋ ଯେମିତି ଶ୍ରମିକମାନଙ୍କ କଥା ବୁଝୁଛି, ଏଠି ଅନ୍ୟ ଶିଳ୍ପ ସଂସ୍ଥା ଶ୍ରମିକମାନଙ୍କ କଥା ନ ବୁଝିଲେ ଆନ୍ଦୋଳନ ହେବା ଅନିବାର୍ଯ୍ୟ ବୋଲି କହିଛନ୍ତି। ଇଫ୍କୋ କର୍ମଚାରୀ ୟୁନିୟନର ସମ୍ପାଦକ ପରେଶ ପ୍ରଧାନଙ୍କ ସମେତ ବହୁ ଶ୍ରମିକ ନେତା ଯୋଗଦେଇ ଶ୍ରମିକଙ୍କ ବହୁବିଧ ସମସ୍ୟା ଉପରେ ଆଲୋକପାତ କରିଥିଲେ। ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍।